ଆଜିଠାରୁ ନୂଆଦିଲ୍ଲୀରେ ଏଆଇ ମହାକୁମ୍ଭ, ଏଆଇ ଇମ୍ପାକ୍ଟ ଏକ୍ସପୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନୂଆଦିଲ୍ଲୀ ସ୍ଥିତ ଭାରତ ମଣ୍ଡପମରେ ଏହାକୁ ଉଦ୍ଘାଟନ କରିବେ। ଏଆଇ ଏକ୍ସପୋ ଆଗରୁ ପ୍ରଧାନମନ୍ତ୍ରୀ ମୋଦୀ ଟ୍ୱିଟ୍ କରି ଲେଖିଛନ୍ତି, ଏହା ଆମ ପାଇଁ ଗର୍ବର ବିଷୟ। ସାରା ବିଶ୍ୱରୁ ବିଶେଷଜ୍ଞ ଏବଂ ଇନୋଭେଟର୍ସ ମାନେ ଭାରତ ଆସୁଛନ୍ତି। ଆମ ଦେଶ ବିଜ୍ଞାନ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ଦ୍ରୁତ ପ୍ରଗତି କରୁଛି, ଯାହା ବୈଶ୍ୱିକ ବିକାଶରେ ଯୋଗଦାନ ଦେବ। ଏଆଇ ସମିଟ୍ ଆଜିଠାରୁ ଫେବ୍ରୁଆରୀ 20 ତାରିଖ ଯାଏଁ 5 ଦିନ ଧରି ଚାଲିବ। ଏଥିରେ 7 ଦେଶର ରାଷ୍ଟ୍ରପତି, 9 ଦେଶର ପ୍ରଧାନମନ୍ତ୍ରୀଙ୍କ ସହ ସାରା ବିଶ୍ୱର ପ୍ରମୁଖ ଏଆଇ ଟେକ୍ କମ୍ପାନୀ ସିଇଓ ସାମିଲ ହେବେ। ଏହି ଆୟୋଜନରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ମନ୍ତ୍ରାଳୟ, ରାଜ୍ୟ ସରକାର, ଶିଳ୍ପପତି, ଷ୍ଟାର୍ଟଅପ୍ ଏବଂ ଆନ୍ତର୍ଜାତୀୟ ପାର୍ଟନର୍ସ ସାମିଲ ହେବେ। ଏକ୍ସପୋରେ 13 ଦେଶର ପାଭିଲିୟନ ରହିବ, ଯେଉଁଠାରେ Australia, Japan, France, Germany, Britain, Netherlands, UAE ଭଳି ଦେଶ ନିଜ ନିଜର ଏଆଇ ଦକ୍ଷତା ପ୍ରଦର୍ଶନ କରିବେ। ଏହାର ଉଦ୍ଦେଶ୍ୟ ଅନ୍ତର୍ଜାତୀୟ ସହଯୋଗକୁ ମଜବୁତ କରିବା ଏବଂ ଭାରତକୁ ଗ୍ଲୋବାଲ ଏଆଇ ନେଟୱାର୍କର ଗୁରୁତ୍ୱପୂର୍ଣ୍ଣ ଅଂଶ ବନାଇବା। 600ରୁ ଅଧିକ ଷ୍ଟାର୍ଟଅପ୍ ନିଜ ନିଜର ଏଆଇ ସଲ୍ୟୁସନ୍ସ ଦେଖାଇବେ।
Responsibly.
Shabnam ମାଦେନୀ ଚିଫ୍ ରିପୋର୍ଟର ରହୁଛନ୍ତି ଦିଲ୍ଲୀରୁ ଅଧିକ ସୂଚନା ଦେବା ପାଇଁ। ସବନମ, ନୂଆଦିଲ୍ଲୀରେ ଏଆଇ ମହାକୁମ୍ଭ ବା ଏଆଇ ଇମ୍ପାକ୍ଟ ଏକ୍ସପୋ ଇଏ ରହୁଛି, ଯାହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। କ'ଣ ରହୁଛି ସୂଚନା, କେତେବେଳେ କରାଯିବ ଉଦ୍ଘାଟନ?
ନିଶ୍ଚିତ ଭାବେ ଆଜିଠୁ ଏଆଇ ର ମହାକୁମ୍ଭ ଆରମ୍ଭ ହେବାକୁ ଯାଉଛି, ଯୋଉଟା କି ଦିଲ୍ଲୀ ଭାରତ ମଣ୍ଡପମରେ ଅନୁଷ୍ଠିତ ହେବ ଏବଂ ଏଆଇ ଇମ୍ପାକ୍ଟ ସମିଟ୍ 2026 ଏହାକୁ ନାମିତ କରାଯାଇଛି। ଏବଂ ଆଜି ସନ୍ଧ୍ୟା 5ଟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏହାକୁ ଉଦ୍ଘାଟନ କରିବେ ଏବଂ ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ shared road map for global AI governance and collaboration. AI governance କରିବା, କୋଲାବୋରେସନ କରିବା ପାଇଁ ଏଇ ସମିଟ୍ କରାଯାଉଛି ଏବଂ ଭାରତର ଯୋଉ ଷ୍ଟାଣ୍ଡ ବର୍ତ୍ତମାନ ପୁରା ବିଶ୍ୱରେ ରହିଛି, ତାକୁ ପ୍ରତିଫଳିତ କରିବା ପାଇଁ ସମିଟ୍ କରାଯାଉଛି। ପାଖାପାଖି 13ଟି ଦେଶ ଏଠାରେ ସାମିଲ ହଉଛନ୍ତି, ଯୋଗ ଦଉଛନ୍ତି, ଯୋଉଠାରେ କି ୟୁନାଇଟେଡ କିଙ୍ଗଡମ, ଅଷ୍ଟ୍ରେଲିଆ ଭଳିଆ ଦେଶ ଏଠାରେ ସାମିଲ ହଉଛନ୍ତି ଏବଂ ଆଜି 5ଟା ବେଳେ ପ୍ରଧାନମନ୍ତ୍ରୀ ଏଟାକୁ ଉଦ୍ଘାଟନ କରିବାକୁ ଚାହୁଁଛନ୍ତି। ତେଣୁକରି ସମସ୍ତ ପ୍ରସ୍ତୁତି କରାଯାଇଛି। ପାଖାପାଖି 3500ରୁ ଅଧିକ ଷ୍ଟଲ ଏଠି ଦେଖିବାକୁ ପଡିବ। ସମସ୍ତ ଇଣ୍ଡଷ୍ଟ୍ରିଆଲ ଲିଡରସିପ କଥା କୁହନ୍ତୁ, ଷ୍ଟାର୍ଟଅପ୍ କମ୍ପାନିଜ କଥା କୁହନ୍ତୁ, ଯୋଉ ଏବଂ କୁହାଯାଉଛି ଯେ 600ରୁ ଅଧିକ ଲିଡର ଏଇ ସମିଟରେ ନିଜର ବକ୍ତବ୍ୟ ଦେବେ ଏବଂ ଇଏ ଗୋଟେ ବଡ ସମିଟ କରାଯାଉଛି, ଯୋଉଠାରେ କି ଇଣ୍ଡିଆର ଚାଇଲ୍ଡ ସେଫ୍ଟିଠୁ ଆରମ୍ଭ କରିକି ଜବ୍ ପର୍ଯ୍ୟନ୍ତ କିଭଳି ଭାବେ ଏଆଇ କୁ ବ୍ୟବହାର କରାଯାଇ ପାରିବ, ସେ ଏଗ୍ରିକଲଚର ହଉ କିମ୍ବା daily day to day life ହଉ, ଏଆଇ ର କିଭଳି ବ୍ୟବହାର କରାଯିବ, ୟା ଉପରେ ଡିସ୍କସନ କରାଯିବ ଏବଂ ଗୋଟେ ବଡ ରାସ୍ତା ଓପେନ ହବ ଏଆଇ କ୍ଷେତ୍ରରେ। ଏବଂ ଯେଉଁଭଳି ଭାବେ ସମସ୍ତ ବଡ ଓପେନ ଏଆଇ ର ସିଇଓ ମଧ୍ୟ ଏଠାରେ ଆସିକି ପହଞ୍ଚିଛନ୍ତି। ସେ ମଧ୍ୟ ସୂଚନା ଦେଇଛନ୍ତି ଯେ ଭାରତ ଗୋଟେ ସମ୍ଭାବନାର ଦେଶ ରହିଛି ଏଆଇ କ୍ଷେତ୍ରରେ ଏବଂ ୟାକୁ କିଭଳି ବ୍ୟବହାର କରାଯିବ ତାକୁ ନେଇକି ଆମର ପ୍ରୟାସ ରହିବ। ଏବଂ ତା ସହିତ ପ୍ରଧାନମନ୍ତ୍ରୀ ଯେହେତୁ ଆଜି 5ଟା ବେଳେ ଏହାକୁ ଉଦ୍ଘାଟନ କରିବେ, ଇଏ ଦେଶର ସମସ୍ତ ନାଗରିକଙ୍କ ପାଇଁ ଉତ୍ସାହଜନିତ ରହିବ ଏବଂ ଏହା ଦ୍ୱାରା ଜବ୍ ଅପରଚ୍ୟୁନିଟିଜ ଓପନ ହେଇପାରିବ ଏବଂ ଏଆଇ କୁ ବ୍ୟବହାର କରିକି କିଭଳି ଆମେ ଏଗ୍ରିକଲଚରଠୁ ଆରମ୍ଭ କରିକି ୱିମେନ୍ ସେଫ୍ଟି, ଚାଇଲ୍ଡ ସେଫ୍ଟି ପର୍ଯ୍ୟନ୍ତ ସମସ୍ତଙ୍କୁ ସୁରକ୍ଷା ଦେଇପାରିବା, ତା ଭିତରେ ଡିସ୍କସନ କରାଯିବ।
ଓକେ, ନିଜ ନିଜର ଦକ୍ଷତା ମଧ୍ୟ ପ୍ରଦର୍ଶନ କରିବେ ଏଆଇରେ ଯେଉଁ ଅନ୍ୟ ଦେଶ କଥା କୁହାଯାଉଛି, 13 ଦେଶର ଯେତେବେଳକୁ ପ୍ୟାଭିଲିୟନ ରହିବ। ନିହାତି ଭାବେ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ସବନମ। ସବନମ ମାଦାନୀ ରହିଥିଲେ ଦିଲ୍ଲୀର ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।